ଆଜି ଦଶାହ କାର୍ଯ୍ୟରେ ସାମିଲ ହେଇଛି। ଯେତେ ଯିଏ ସବୁ ଉତ୍ତମ ଭାଇ ପ୍ରେମୀ ସମସ୍ତେ ଆଜି ଦଶାହ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଯେତେ ଦୂରରେ ଯିଏ ଥାଇ ସୁଦ୍ଧା ଖବର ପାଇଲା ମାନେ ସମସ୍ତେ ଆସି ଉପସ୍ଥିତ ହୋଇଛନ୍ତି। ଦଶାହ କାର୍ଯ୍ୟ ଖୁବ୍ ସୁରୁଖୁରୁରେ ବି ଚାଲିଛି। ବାବୁଶାନର ପୁଅ ବି ତିଳ ତର୍ପଣ ଦେଇକି ବର୍ତ୍ତମାନ ଘରକୁ ବିଦା କରିସାରିଲେଣି। ଛୋଟ ପିଲା ଯେହେତୁ ସେ ତାକୁ ଆଗ ବିଦା କରାଯାଇଛି। ବର୍ତ୍ତମାନ ମହିଳାମାନେ ଦେଇସାରିଲେଣି। ବର୍ତ୍ତମାନ ଆମମାନଙ୍କର ପାଳି ପଡ଼ିବ। ବହୁତ ସହଯୋଗୀ ବନ୍ଧୁମାନେ ବି ଦେଇସାରିଲେଣି, ଆମେ ପଛରେ ଦେବୁ, କିନ୍ତୁ ଠିକ୍ ଭାବରେ କାର୍ଯ୍ୟ ଚାଲିଛି।
କ'ଣ ବ୍ରାହ୍ମଣ ଭୋଜନର ବ୍ୟବସ୍ଥା ହେଇଛି କି?
ହଁ।
ଦଶାଙ୍କର ଆଜି ବ୍ରାହ୍ମଣ ଭୋଜନ, ଦଶହରା ବି ବ୍ରାହ୍ମଣ ଭୋଜନ ଅଛି। 9 ଦିନ ବି କାଲି ବ୍ରାହ୍ମଣ ଭୋଜନ ଥିଲା। ତାପରେ 11ରେ ବ୍ରାହ୍ମଣ ଭୋଜନ ଅଛି। ଏଠି ଆଜି ଆମର ତାଙ୍କ ଘର ପାଖରେ ବ୍ରାହ୍ମଣ ଭୋଜନ ହେବ। ତାଙ୍କ ଘରେ ମହାପ୍ରସାଦ ସେବନ, ଯେଉଁ ଗେଷ୍ଟ ମହାପ୍ରସାଦ ସେବନ ହେବ ଆମର ତାଙ୍କର ଚନ୍ଦ୍ରଶେଖରପୁରରେ ହେଉଛି, ସନ୍ଧ୍ୟାବେଳେ ହେବ।
ଆସନ୍ତାକାଲି।
ଆସନ୍ତାକାଲି ଏକାଦଶ।
ଆପଣ ଆଜ୍ଞା ଏଇ ଦଶା?
ମୋ ନାଁ ପ୍ରଭାତ କୁମାର ଦାସ। ମୁଁ ତ ଭାଇଙ୍କର ଦଶା କାମରେ ଆଜି ଯୋଗ ଦେଇଛି। ଭାଇଙ୍କ ସହିତ ଆଟାଚ୍ ଲାଷ୍ଟ 30-35 ବର୍ଷ ହେଲାଣି ମୋ ସହ ଆଟାଚ୍। ସେ ମୋ ଓମଫେଡ଼ ବୁଥରେ ବସନ୍ତି ଆଉ ମୋ ପାଖେ ବସନ୍ତି, ସବୁବେଳେ କହନ୍ତି ଆରେ ସୁଧୁରି ଯା। ତାଙ୍କର ଯେଉଁ ପ୍ରେମ, ତାଙ୍କର ଯେଉଁ ଭାବ, ସେ ଭାବ ପ୍ରେମ ମିଳିବା ବହୁତ କଷ୍ଟ। ଆଉ ଉତ୍ତମ ଭାଇ ଭଳିଆ ଗୋଟେ ଲୋକ ମିଳିବା, ଆଉ ସେଭଳି ଲୋକ ଆମ ଜୀବନରେ ଦେଖିନୁ। ଦୁଃଖ ସୁଖ ସବୁବେଳେ ଆମ ସହିତ ଆଟାଚ୍ ସେ। ଏତିକି କହିବି, ନମସ୍କାର।
ଚାହୁଁ ଚାହୁଁ 10 ଦିନ ବିତିଗଲା। ସଶରୀରେ ନାହାନ୍ତି ସତ୍ୟ, କିନ୍ତୁ ଆମ ସାଙ୍ଗରେ ଅଛନ୍ତି ଏବଂ ଆମେ ଗଲା ପରେ ଆମ ପିଲାମାନଙ୍କ ଭିତରେ ବି ସେ ରହିବେ, କାହିଁକିନା ଯେ ପର୍ଯ୍ୟନ୍ତ ଓଡ଼ିଆ ସିନେମା ଚଳଚ୍ଚିତ୍ର ଜଗତ ଅଛି, ଓଡ଼ିଆ ସିନେମା ଅଛି, ଉତ୍ତମ ଭାଇ ସେ ପର୍ଯ୍ୟନ୍ତ ଅଛନ୍ତି। ତେଣୁ ରାଜା ଲୋକ ରାଜା ଭଳିଆ ବଞ୍ଚିଥିଲେ। ରାତି ଅଧରେ ବି କୌଣସି ପ୍ରକାର ଲୋକ ଏଇ ଲାଇନରେ ବି ନ ହେଇଥାଉ ସାହାଯ୍ୟ ମାଗିଲେ ନା ଶବ୍ଦ ତାଙ୍କ ମୁହଁରେ ନଥିଲା। ଦିଲଦାର ଲୋକ ଆଉ ରାଜା ଭଳି ଗଲେ।
ଆପଣ ଦଶା କାର୍ଯ୍ୟକ୍ରମ ସାମିଲ ହେଇଛନ୍ତି?
ହଁ, ପରିବାର ଲୋକ ଯେହେତୁ ମୁଁ କୌଣସି କଳାକାରଙ୍କ ସହିତ ଏତେ ପାରିବାରିକ ସୂତ୍ରରେ କାହା ସହିତ ମିଶିନି, କେବଳ ଏଇ ପରିବାରଟି ସାଙ୍ଗରେ। ଆଉ ଟିକେ ପା ଉତ୍ତମ ଭାଇ କହିବାକୁ ଗଲେ ବାପା ମା ସଦୃଶ ଆମ ପାଇଁ, ତେଣୁ ନ ଆସିବୁ କେମିତି ବା।
ଉତ୍ତମ ଭାଇଙ୍କର ଘର ପାଖରେ ଆଉ ଆଜି ଉତ୍ତମ ଭାଇଙ୍କର ଦଶ କାର୍ଯ୍ୟ ଆରମ୍ଭ ହେଉଛି ଆଉ ଆମେ ଦଶକୁ ଆସିଛୁ। ସେଦିନ କାର୍ଯ୍ୟକ୍ରମ ଆମର ଯେଉଁଦିନ ତାଙ୍କର ମୃତ୍ୟୁ ହେଲା ସେଦିନ ସବୁ କାର୍ଯ୍ୟକ୍ରମ ଆମେ କରିଥିଲୁ। ମାନେ ଯେମିତି କାର୍ଯ୍ୟକ୍ରମ ହେବା କଥା ସେମିତି ନେଇକି ସତ୍ୟନଗର ମଶାଣିରେ ଶେଷ କାର୍ଯ୍ୟକ୍ରମ କରିକି ଆସିଥିଲୁ। ଆଜି ତାଙ୍କର ଦଶକ୍ରିୟା, ସମସ୍ତେ ଆମର ଆଜି ଦଶକୁ ଆସିଛୁ। ଭାଇଙ୍କର ଦଶ କାର୍ଯ୍ୟ ସରିଲା ପରେ କାଲି ଏକାଦଶ କର୍ମ ଅଛି।